ସ୍କୁଲନୁ ଆସ୍ଲା ବେଲେ ତାହାକୁ ମୁଇଁ କହିଦେଇଥିଲି କି ଅଣ୍ଡା ଧରିକରି ଆସ୍ବ ବୋଲି। ମତେ ଆଜି ଇଚ୍ଛା ଥିଲା ଏଗରୋଲ୍ ଖାଇବାର୍ ଲାଗି। ବହୁତ ଦିନ ହେଲାନ, 2-3 ମାସ ହେଲାନ ଘରକେ ଅଣ୍ଡା ଆଇଁଷ କିଛି ନାଇଁ ଆସ୍ବାର୍, ହେନ୍ଥି ଆମେ ନାଇଁ ଖାଉଁ। ତ ଏଗରୋଲ୍ଟା ମୁଇଁ ଅଣ୍ଡା ସାଙ୍ଗେ ଦେଲେ ଖାଇନେସି, ବାକି ସାଦା ଅଣ୍ଡା ଅମଲେଟ୍ କିଟା ଖାଇ ନାଇଁ ହୁଏ, ଆଇଁଷ ବାସ୍ନା ଦେସି ମତେ। ଆଉ ବାହାରଟା ହେନ୍ଥି ତ ନାଇଁ ଖାଏ, କେତେ ତେଲ୍ ଦେଇକରି କରସନ୍ ଆଉ ଭଲ୍ ନାଇଁ ଲାଗେ। ଘରଟା ଯେନ୍ସି ଜିନିଷ୍ କଲେ ମୁଇଁ ଘରେ ହିଁ ବନେଇକରି ଖାଏସି। ତ ଏଇଟା ଟିକେ ମୁଇଁ ଦେଇଦେଉଛେଁ, କମ୍ ତେଲ୍ ଦେଇକରି ବି ହେନ୍ଥି କର୍ମି, ବେଶୀ ତେଲ୍ ଦେଇକରି ନାଇଁ କରେ। ଅଣ୍ଡାଟା ଦେଇଦେଲିନ ମୁଇଁ ଏଗରୋଲ୍ ଥି। ସିଆଡ଼େ ପେଟର୍ନ ବି ରେଡ଼ି ହେଇଯାଇଛେ ମସଲାର। ଏଥି ମୁଇଁ ଦେଇଦେଇଛେଁ ସୋୟା ସସ୍, ଟମାଟର ସସ୍, କ୍ୟାପ୍ସିକମ୍, ପିଆଜ ଆଉ ଗାଜର ଟିକେ ଦେଇକରି ମସଲା ରେଡ଼ି ହେଇଛେ। ଏଥିରେ ମସଲାଟା ଯଦି ଭଲ୍ ବନଲା ବେଲେ ଏଗରୋଲ୍ଟା ଟେଷ୍ଟ ଲାଗ୍ସି, ନାହେଲେ ନାଇଁ ଲାଗେ। ଇଥି ମଇଦାରେ ଅଣ୍ଡାରେ କିଛି ଇଏ ନାଇଁନ, ଖାଲି ମସଲାଟା ଭଲ୍ ବନବାର୍ କଥା। ତ ଏଗରୋଲ୍ ତ ବହୁତ ସୁନ୍ଦର ଦେଖାଯାଉଛେ, ଖାଇକରି ବି ବହୁତ ଟେଷ୍ଟ ଲାଗୁଥିଲା। ମୁଇଁ ଭାବଲି କି ଗୁଟେ ଥି ମନ୍ ନାଇଁ ଭରେ, ଆଉ ଗୁଟେ କରବାର୍ କେ କରବାର୍ ଅଥା ହେଲେ ହେମି କି ଫେର୍ ଗୁଟେ ମୁଇଁ ଇଟା କରି ଆନଲିନ। ଇଟା ପୁରା ପରଫେକ୍ଟ ବନିଥିଲା, ତଲ୍ ନାଇଁ ଲାଗିଥାଇ। ଭିଡ଼ିଓ ଯଦି ଭଲ୍ ଲାଗିଥିବା, ପ୍ଲିଜ୍ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରି।